ଓ ହେଇ, ଏରା କ'ଣ ଏମିତି ଘୁମେଇଲେଣି? ଏରା ଘୁମା ରୋଗ ହେଇଗଲାଣି। ଆଉ ମୁଁ ଗଞ୍ଜାକୁ କହିଛି ବାରମ୍ବାର କୁ ମେଡ଼ିସିନ ଦେବୁ, ଇଏ ଠିକ୍ ଭାବରେ ମେଡ଼ିସିନ ଦଉନି। ଆଉ ଆରେ ବାହାଘର ସିଜନଟା ଆସିଲାଣି, କ'ଣ ମୁଁ ବେପାର କରିବି ମୁଁ କିଛି ନିଜେ ବୁଝିପାରୁନି। ଗଞ୍ଜା ଏଠିକି ଆଇଲୁ। ଓ ରବେ, ବହୁତ ଇଂଲିଶ କହୁଛି।
ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. ହେଇ, ତାଙ୍କୁ ଡ୍ରପ୍ ଦେଇଥିଲୁ ମେଡ଼ିସିନ?
ହଁ, ସକାଳେ ସକାଳେ 3 ଡ୍ରପ୍ ଦେଇଛି।
ଓହୋ, ତତେ ତ କହିଥିଲି ଗୋଟେ ଦିନ ଗୋଟେ ବାଲ୍ଟିରେ ଗୋଟିଏ ଡ୍ରପ୍ ଦେବୁ, ତୁ 3 ଦିନ ଡ୍ରପ୍ଟା କିନ୍ତୁ ଗୋଟେ ଦିନ ଦେଇଦେଲୁ। ଦାନା ଦେଇଛୁ?
ହଁ, ଦେଇଛି।
ଶୁଣୁ, ଉଷୁନା ଖୁଦ, ଅରୁଆ ଖୁଦ ଏରା ମିଶେଇକି ଖାଲି ଦେବୁ, ଯେମିତି ଖାଲି ଫୁଲି ଚାଲିବେ। 5 ଦିନ ଭିତରେ ଏରା ସେଲିଂ ହେଇଗଲେ ଆଉ ତୋରି ଭଳିଆ ଯଦି କୁକୁଡ଼ା ଗୁଡ଼ା ରହିବେ ମୋ ବେପାର ଗଲା। ରହ ଖାଲି ହେଲା, ସେଲିଂ କରିଦେଲେ ମୋ ମୁଣ୍ଡରେ ଗୋଟା ବୋଝ ଯିବ।
ଭାଇ, ବୁଝିଗଲି।
ଇଏ ଭାଇ, ଇଏ ଫାର୍ମର ମାଲିକ କିଏ?
ମୁଁ
ହଁ, ଇସ୍,
ଆଚ୍ଛା, ଏପଟକୁ ଆମା। ଆଚ୍ଛା, ଇଏ କଥା।
ସେ ଟିକେ ସଫା ହେଇନି ଗୁହ ଗୁଡ଼ା ତ, ସେଥିପାଇଁ ଟିକେ ଗ୍ୟାସ୍ ଆସୁଛି।
ଆରେ ମା, ବାନ୍ତି ଆସୁଛି କି?
ହଁ।
ହଁ, ହଉ ଶୁଣ, ଇଏ ଗୋଟେ ବିବାହଘର ଭୋଜି ପାଇଁ, ବିବାହଘର ଭୋଜି ପାଇଁ ଇଏ କାହିଁ ଯମଦୂତ ଭଳିଆ ଆମକୁ ଅନେଇଛି?
ହଁ,
ଆକୁ ବିଦା କର ସେଠୁ।
ସିଏ ସେ ଗଞ୍ଜା।
ଗଞ୍ଜା?
ହଁ, ଆରେ ତା ନାଁଟା ଗଞ୍ଜା,
ଗଞ୍ଜା ନା ପେଣ୍ଠିବ? ଓହୋ, ସେ କଥା କହୁନ, ମୁଁ କହିଲି ଇଏ କ'ଣ ଗଞ୍ଜା। ହଉ, ଗଞ୍ଜା ବାବୁ ଟିକେ ସାଡ଼କୁ ଯାଆନ୍ତୁ, ମାଲିକ ସହିତ କଥା ହେବା।
ଆଉ କୁକୁଡ଼ାଙ୍କ ସହିତ ଭଲ ପାଇବା ସମ୍ପର୍କଟା କେମିତି ରହିବ?
ଗଞ୍ଜା ହେଇକି ସେ କଟାସ ଭଳିଆ ଆମକୁ ଅନେଇଛି। ଆଚ୍ଛା,
ଆକ୍ଚୁଆଲି ଭାଇ, ମୋ ମ୍ୟାରେଜ ପାଇଁ କୁକୁଡ଼ା ଦରକାର ଥିଲା।
ଓ
କୁକୁଡ଼ା ଦରକାର
ମାନେ କୁକୁଡ଼ା ମାନେ ବରଯାତ୍ରୀ ଯିବେ ନା କ'ଣ?
କ'ଣ? ବରଯାତ୍ରୀ ଯିବେ? ଆରେ ମ୍ୟାରେଜ ପାଇଁ କୁକୁଡ଼ା ମାନେ ଭୋଜିରେ ପଡ଼ିବା ପାଇଁ ଯିବେ।
ହଁ
ଓହୋ,
ଭୋଜିରେ ବରଯାତ୍ରୀ ମାନେ କୁକୁଡ଼ା ମାନଙ୍କୁ ଗାଉଁ ଗାଉଁ କରି ଖାଇବେ, ତାପରେ ବିବାହଘର ହବ।
ହଁ, ଓହୋ,
ହଁ
ହେଲା, ଇଏ ଆକ୍ଚୁଆଲି ଏ ବାହାଘରଟି, ଇଏ ସୁନା ନାକି ଅହି ସୁଲକ୍ଷଣୀ ଝିଅଟି ହେଉଛି ମୋର ବୋହୂ।
ହଁ।
ଭାଇ, ମୁଢ଼ି ଦେବି?
ଏଇରେ କ'ଣ ମୁଢ଼ି ଦେବି ମୁଢ଼ି ଦେବି? ଆରେ କିଏ ବା ସେଟା?
ସେ ଆମ ପିଲା।
ଆଚ୍ଛା, ମୋ ପୁଅ ଆକୁ ଭଲ ପାଉଛି।
ହଁ,
ଇଏ ଝିଅ ଗୋଟେ ଚାକିରି କରିଛି, କିନ୍ତୁ ମୋ ପୁଅ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ କୁଳାଙ୍ଗାର।
ଭାଇ, ମୁଢ଼ି ଦେବି?
କିଏ? ଆରେ କିଛି ଗୋଟେ କଥା ବୁଝିନି, ଖାଲି ମଝିରେ ମଝିରେ ମୋଡ଼ିଦେବି ମୋଡ଼ିଦେବି ହଉଛି।
ଓହୋ
ସେ ଭାଇ ଟିକେ ଟେନସନରେ ଅଛି, ଖାଲି ଅର୍ଡର ଦେଲେ ସେ ମରିବ ବୋଲି କହୁଛି।
ଆଚ୍ଛା, ମାନେ ଅର୍ଡର ଦେଲା ମାନେ ମୋଡ଼ିବ।
ହଁ, ସାଙ୍ଗେ ସାଙ୍ଗେ।
ଆଚ୍ଛା, ହଉ ଠିକ୍ ଅଛି।
ବାପା, ଏ କଣ କି ଜାଗାକୁ ତମେ ଆସିଛ କହିଲ?
ଆରେ ମା, ଦେଖୁନୁ ଦେଖୁନୁ କେତେ କୁକୁଡ଼ା ସବୁ ଏଇ କ କ କ କ ହଉଛନ୍ତି ଖାଲି ଭିତରେ ବସିକିରି।
ନା, ମ୍ୟାଡ଼ାମ, ବର୍ତ୍ତମାନ ଆପଣ
ଖାଲି ଅର୍ଡର ପାଇଲା ମାନେ ସେ ଖାଲି ଖାପୁ ଖାପୁ କରି ମୋଡ଼ିବ, ସେଇଥିପାଇଁ ସେ କହୁଛି ମୋଡ଼ିଦେବି।
ଶୁଣନ୍ତୁ, ଏଇ ବାହାଘରଟା ଆପଣଙ୍କର ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ହଁ, ଲଭ୍ ୱିଥ୍ ଆରେଞ୍ଜ।
ଆଉ ସଇଲା। ଆଉ
ମୁଢ଼ି ଦେବି?
ତାକୁ ଭାଇ ବନ୍ଦ କର ସେ।
ରବେ ରହ,
ଆରେ ରେଟ୍ ଫାଇନାଲ ହେଇନି, ମୋଡ଼ିଦେବି ମୋଡ଼ିଦେବି କ'ଣ ହଉଛୁ?
ବାବା, ଚାଲ ଏଇଠୁ।
ରୁହନ୍ତୁ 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 ରୁହନ୍ତୁ
ରୁହ ରୁହ ରୁହ, ଖାଲି ରେଟ୍ଟା ଫାଇନାଲ ହେଲେ ସେ ମୋଡ଼ିଲା ଆଉ କ'ଣ। ଆଚ୍ଛା,
ହଁ
ରୁହନ୍ତୁ, ଆପଣ ଦେଶୀ ଆଉ ବ୍ରଏଲର କିଛି ମିଶେଇ ମାସେଇକି ନେଇଯାଆନ୍ତୁ, କାରଣ ଇଏ ଲଭ୍ ଆଣ୍ଡ ଆରେଞ୍ଜ।
ହଁ,
ଆଉ ଗଞ୍ଜା।
ଲଭ୍ ୱିଥ୍ ଆରେଞ୍ଜ।
ହଁ, ଶୁଣନ୍ତୁ, ଯଦି ଆପଣଙ୍କ ଆଖି ସାମ୍ନାରେ ସେ ଖାଇକି ସେଲ୍ ହେବେ, ମାନେ ସେ ନିଜେ କିଛି ଖାଦ୍ୟ ଖାଇବେ, ତାହେଲେ ସେଇଟା 350 ଆସିଯିବ।
ଆଚ୍ଛା, ଦେଶୀ କୁକୁଡ଼ା କେତେ ଆସିବ କିଲୋ? 350।
ହଁ, ଆଉ ନ ଖାଇବେ ଯଦି ଆପଣ 3ରେ ଯିବେ।
ଆଉ ଯଦି ନ ଖାଇବେ?
ଆଉ
ହଁ, ମାନେ 50 ରୁପିଜ୍ରେ ତମେ ଖାଲି ଓଜନ କରିବା ପାଇଁ ଖୁଆଇ ଦେଉଛ ତାକୁ।
ହଁ, ସାଙ୍ଗେ ସାଙ୍ଗେ
ଆଚ୍ଛା, ହଉ ଠିକ୍ ଅଛି। ଆମର ଯେଉଁ ଘରେ କିଛି ଆମେ ଖାଇବା ପାଇଁ ଦେଶୀ କୁକୁଡ଼ା ନେବା, ବାକି ବ୍ରଏଲର ଆମର ବରଯାତ୍ରୀ ମାନେ ଖାଇବେ।
ବରାନି ଛାଡ଼ିଦେବ। ଆଉ
ହଁ ହଁ
ଆଚ୍ଛା, ଭଲ କୁକୁଡ଼ା ଦେବ, ଭଲ ମାଂସ
ହଁ
ହଁ
ଦେବ, A1 ମାଂସ ଦେବ।
ହଁ, ଭଲ ଫଡ଼ିଆ।
କଥା ହେଉଛି ଯେ ଏଇ ଯେଉଁ ବିବାହଘରଟା ଗୋଟା ବହୁତ କଣ୍ଡିସନାଲ ମ୍ୟାରେଜ।
ହଁ। ବାପା ଶୁଣ, ତମେ କହିପାରିବନି, ମୁଁ ତାଙ୍କୁ ବୁଝେଇ ଦଉଛି, ପୁରା ବଢିଆ ଭାବରେ ବୁଝେଇ ଦଉଛି, ହେଲା?
ହଁ, ହଉ ବୁଝା। ହଁ,
ଶୁଣ ଭାଇ, ୟାଙ୍କ ପୁଅ ମତେ ଲଭ୍ କରୁଛି, ବୁଝିପାରିଲ ତ?
କ'ଣ
ଫେରେ କଣ କଣ ମତେ ଲଭ୍ କରୁଛି।
ଆରେ ବାବୁ, ମୋ ପୁଅ ତାଙ୍କୁ ଲଭ୍ କରୁଛି।
ହଁ।
ମୁଢ଼ି ଦେଲି।
ଓହୋ, ଏ କଣ ହଉଛି?
ଭାଇ, ତା ପାଟିରେ ଗୋଟା କୁକୁଡ଼ା ବିଣ୍ଡା କିମ୍ବା ଗୋଟା କୁକୁଡ଼ା ପର ଖେଞ୍ଚି ଦେଇକିରା ଗୋଟା କଥାବାର୍ତ୍ତା କରେଇ ଦଉନୁ। 5 ମିନିଟ୍ 5 ମିନିଟ୍ ମୋଡ଼ିଦେବି ମୋଡ଼ିଦେବି, କ'ଣ ଏଠି ଚାଲିଛି?
ଆଜ୍ଞା ସାର୍, ଆପଣ କୁହନ୍ତୁ।
ହଉ ଶୁଣ ତ, ଆଗେ ବରଯାତ୍ରୀ ଆସିବେ ଆମ ଘରକୁ, ତାପରେ ସବୁ ଖାଇବା ପିଇବା ବ୍ୟବସ୍ଥା ହବ, ସବୁ ଠିକ ଠାକ।
ହଁ
ଯଦି ମତେ ଲାଗିଲା ଯେ ସବୁ ଠିକ ଠାକ, ତାପରେ ଯାଇକି ହବ।
ହଁ, ବାହାଘର ହବ, କିନ୍ତୁ ଯେହେତୁ ଇଏ ଚାକିରି କରିଛି, ସବୁ ଖର୍ଚ୍ଚ ମୁଁ କରିବି।
ହଁ
ବରଯାତ୍ରୀ ସିଏ ଆସିଛି ବର୍ତ୍ତମାନ, କୁକୁଡ଼ା ବି ମୋ ବୋହୂ ଚଏସ୍ କରିକି ନେଉଛି।
ହଁ
ହେଲା କି?
ମାନେ ଗୋଟେ ବାହାଘର ହବ, ଭୋଜି ହବ, କୁକୁଡ଼ା ଚଏସ୍ କରିବାକୁ ବୋହୂ ଆସିଛନ୍ତି,
ହଁ,
ବୋହୂ ଆସିଛନ୍ତି, ହଁ,
ସେଟା ଫାର୍ଷ୍ଟ ଟାଇମ୍।
ମୁଁ ସବୁ ଜିନିଷ ଚଏସ୍ କରେ, ସବୁ।
ସବୁ ଜିନିଷ ଚଏସ୍ କରିବ ସେ, ହେଲା କି? ତାପରେ ମୋ ପୁଅଟା ଗୋଟେ କୁଳାଙ୍ଗାର, ଯଦି କୁଳାଙ୍ଗାର ନ ହେଇଥାନ୍ତା ତାହେଲେ କିଛି ଅସୁବିଧା ନାହିଁ।
ହଁ,
ତେଣୁ ବାଧ୍ୟ ହେଇକିରି ସବୁ ଜିନିଷ ସେ ଚଏସ୍ କରୁଛି। ଯଦି ଠିକ୍ ଠାକ୍ ଲାଗିବ ବାହାଘର, ନହେଲେ ବରଯାତ୍ରୀ ଯାଇଥିବେ ତା ଘର ଦୁଆର ମୁହଁରେ ଫେରିକି ଆସିବେ।
ଫେରିକି ଆସିବ।
ଭାଇ, ମୁଢ଼ି ଦେଲି।
କ'ଣ ମୋଡ଼ିଦେଲି? ଆକୁ ଅଟା ମିଠୁ 2 ମିନିଟ୍ 2 ମିନିଟ୍ ଆସି ଖାଲି ମୁଡ଼ିଦେଲି ମୁଡ଼ିଦେଲି।
ଆରେ କଣ ହଉଛି ଏଠି?
ଆଚ୍ଛା ଭାଇ, ଇଏ କିଏ?
ଆଜ୍ଞା, ଇଏ ଗଞ୍ଜା।
ଗଞ୍ଜା ମାନେ ଇଏ କ'ଣ କରୁଛି କ'ଣ ଏଇଠି?
ଇଏ ଆଜ୍ଞା ମୋ ଦୋକାନୀ ପିଲା, ଏଡ଼ିକିଟେ ହେଇଥିଲା, ଆଇଥିଲା ପ୍ରଥମ ଶ୍ରେଣୀ ଯେତେବେଳେ ପଢ଼ୁଥିଲା, ସେ ଛୋଟ ଚିଆଁକୁ ଏତେ ମୋଡ଼ୁଥିଲା, ତାପରେ ଯେତେ ବଡ଼ ବଡ଼ ହେଉଛି ସେତେ ମୋଡ଼ୁଛି।
ହଁ ହଁ, ଆଚ୍ଛା,
ଆଉ
ହଁ ହଁ, ଆଚ୍ଛା।